ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜିରୋ ଟଲରେନ୍ସ। ମଦ୍ୟପ ଓ ରୋଡ ରୋମିଓଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସର୍ବସାଧାରଣରେ ଉତ୍ପାତ କଲେ ଗିରଫ ହେବେ ଅସାମାଜିକ ବ୍ୟକ୍ତି। ସେଲିବ୍ରେସନ ପାଇଁ ପୋଲିସ ଅନୁମତି ବାଧ୍ୟତାମୂଳକ କରାଯାଇଛି। ସେହିଭଳି ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ସହର। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ଜିରୋ ନାଇଟ୍ ପାଇଁ ବିଭିନ୍ନ ହୋଟେଲ, କ୍ଲବ ଓ ଆପାର୍ଟମେଣ୍ଟରେ ପ୍ରସ୍ତୁତି ଚାଲିଛି। ନୃତ୍ୟ ଗୀତ ସହିତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟପେୟର ଆୟୋଜନ ହେଉଛି। ହୋଟେଲ ମେ ଫେୟାରରେ ଖ୍ରୀଷ୍ଟମାସ ଠାରୁ ନୂଆବର୍ଷ ଯାଏଁ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ, ଚାଇନିଜ୍ ଆଦି ବିଭିନ୍ନ କିସମର ଖାଦ୍ୟପେୟର ଆୟୋଜନ ହୋଇଛି। ଏବଂ 2024 ବିଦାୟ ନେବାକୁ ଯାଉଛି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରଦାର। ଏହା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଜିରୋ ନାଇଟ୍ ପାଇଁ ଜିରୋ ଟଲରେନ୍ସ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ ଏବଂ ମଦ୍ୟପ ଓ ରୋଡ ରୋମିଓଙ୍କ ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ବ୍ୟାପକ ପ୍ରସ୍ତୁତି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବଂ ଏହା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ। ମଦ୍ୟପ, ରୋଡ ରୋମିଓ ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରହିବ, କଡ଼ା ନଜର ରହିବ କମିଶନରେଟ୍ ପୋଲିସର। ହେମନ୍ତ।
ନିଶ୍ଚୟ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବରେ ପାଖେଇ ଆସୁଛି ନୂଆବର୍ଷ, ଏଥିପାଇଁ ସେଲିବ୍ରେସନ ପାଇଁ ସମସ୍ତେ ବ୍ୟଗ୍ର ରହିଛନ୍ତି। ତେବେ ଏହି ସମୟ ଭିତରେ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଉଁମାନେ ବିଶୃଙ୍ଖଳା କରନ୍ତି, ଜିରୋ ନାଇଟ୍ ସେଲିବ୍ରେସନ କରନ୍ତୁ, ଏହାର ମଜା ନିଅନ୍ତୁ, କିନ୍ତୁ କମିଶନରେଟ୍ ପୋଲିସଙ୍କ କହିବା କଥା ହେଉଛି, ଯଦି କେହି ବିଶୃଙ୍ଖଳ ହୁଅନ୍ତି ବା ବେଆଇନ କାମ କରନ୍ତି ବା ଆଇନ ଶୃଙ୍ଖଳା ହାତକୁ ନିଅନ୍ତି, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବ। ବିଭିନ୍ନ ହୋଟେଲରେ, ବିଭିନ୍ନ ମଲ୍ରେ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ। ଆଉ ଏଥିପାଇଁ ଯେଉଁ ନାଚ ଗୀତର ବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତଙ୍କୁ ପରମିସନ ନେବାକୁ ପଡ଼ିବ। ଆଉ ଯେଉଁ ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ଯେଉଁ ରହିଛି ଡେସିବିଲ୍ ମଧ୍ୟରେ ନାଚ ଗୀତର ଆସର ହୋଇପାରିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ହୋଟେଲ ମେଫେୟାରରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ସାଜସଜ୍ଜା ମଧ୍ୟ ବହୁତ ଭଲ ସାଜସଜ୍ଜା ହୋଇଛି। ବିଶେଷ କରି ଏଠାରେ ଖ୍ରୀଷ୍ଟମାସ ଠାରୁ ଆରମ୍ଭ କରି ଏହି ସେଲିବ୍ରେସନ ହୋଇଛି। ଏଠାରେ ଦେଖନ୍ତୁ, ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି, ଖ୍ରୀଷ୍ଟମାସରେ ଏଠାରେ ସମସ୍ତେ ମସଗୁଲ ହୋଇ ରହିଛନ୍ତି। ବିଭିନ୍ନ ସାଜସଜ୍ଜା ମଧ୍ୟ ରହିଛି ଏଠାରେ। ଯେଉଁଭଳି ଭାବରେ ଦେଖନ୍ତୁ, ସୁସ୍ୱାଦୁ ଖାଦ୍ୟ, ଇଏ ସ୍ୱତନ୍ତ୍ର ଖାଦ୍ୟର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସୁନିତା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ ଯେଉଁଭଳି ଭାବରେ ସୁନ୍ଦର ମ୍ୟୁଜିକ୍ର ମଧ୍ୟ ବ୍ୟବସ୍ଥା ରହିଛି ଏହାକୁ ନେଇକରି, ତେଣୁ ସମସ୍ତେ ଏଥିରେ ମସଗୁଲ ରହିଛନ୍ତି। କିଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ କରିବେ, ସେଥିପାଇଁ ମଧ୍ୟ ରହିଛି। ଏଠି କିଛି ରହିଛନ୍ତି, ଏଇଠି ହୋଟେଲରେ ମଜା ନେଉଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। Excuse ma'am, zero night celebration के लिए आप कैसे तैयारी कर रहे हैं?
न्यू ईयर का रेजोल्यूशन, हम लोग सभी दोस्त लोग के साथ आए हैं, बाहर से, वेस्ट बंगाल से आए हैं, ठीक है, तो we are enjoying और न्यू ईयर का तैयारी और भी पॉजिटिविटी के साथ शुरू करना है और भी पॉजिटिव।
एंजॉय कर रहे हैं पूरा?
बहुत एंजॉय कर रहे हैं हम लोग, सब फ्रेंड्स के साथ बहुत ही एंजॉय कर रहे हैं।
ଦେଖୁଥିଲେ କି ଯେଉଁଭଳି ଭାବରେ ସେମାନେ କହୁଛନ୍ତି, କିଛି ରହିଛନ୍ତି। ଆଉ ଏଠାରେ ଆମର ହୋଟେଲରେ ଯିଏ ରହିଛନ୍ତି, ଡେପୁଟି ଜେନେରାଲ ମ୍ୟାନେଜର ରହିଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା ଆପଣ ଏଇଠି ରଖିଛନ୍ତି ନ୍ୟୁ ଇୟର ପାଇଁ?
ପ୍ରଥମେ ସମସ୍ତଙ୍କୁ Merry Christmas and Happy New Year in advance. ଆମର ମେଫେୟାରରେ ପ୍ରତିବର୍ଷ ଆମର 24 ଡିସେମ୍ବରରୁ 2 ଜାନୁଆରୀ ପର୍ଯ୍ୟନ୍ତ ଗୋଟେ ଫେଷ୍ଟିଭାଲ ହୁଏ। ଆଉ ସେ ଫେଷ୍ଟିଭାଲର ନାଁ ହେଉଛି Carnival Festival, Christmas and New Year Carnival Festival. So ଯେଉଁ ମାନେ ଆସନ୍ତି ଆମ ହୋଟେଲକୁ ଖ୍ରୀଷ୍ଟମାସ ବେଳେ, ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ବେଳେ, 24 ତାରିଖରୁ 2 ତାରିଖ ଯାଏଁ ପ୍ରତ୍ୟେକ ରେଷ୍ଟୁରାଣ୍ଟ ସିଏ ମାମା, ଆମେ ଯେଉଁ ରେଷ୍ଟୁରାଣ୍ଟରେ ଠିଆ ହେଉଛି ସେ ହେଉଛି ମାମା ମିଆ। ଏଇଟା ହେଉଛି ଇଟାଲିଆନ ଆଣ୍ଡ ମେକ୍ସିକାନ ରେଷ୍ଟୁରାଣ୍ଟ। ଆଉ ଆମର ଯେଉଁ ତିନିଟା ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ଅଛି, କନିକା, ନକଲି ଢାବା, ଲେମନ୍ ଗ୍ରାସ୍ ଯେଉଁଟା ଆମର ଚାଇନିଜ ରେଷ୍ଟୁରାଣ୍ଟ, ଆଉ ଟି ପଟ୍ ଯେଉଁ ଆମର ବୁଫେ ରେଷ୍ଟୁରାଣ୍ଟ। ପ୍ରତ୍ୟେକ ରେଷ୍ଟୁରାଣ୍ଟରେ ଗୋଟେ chef curated hand crafted menu ହୁଏ 24 ତାରିଖରୁ 2 ତାରିଖ ଯାଏ।
ଆପଣ ଯଦି ଆସିବେ, ଆପଣ ସେ ମେନ୍ୟୁ ଏଇ ସମୟରେ ହିଁ କେବଳ ସେ ଗୋଟେ ସପ୍ତାହ ପାଇଁ ଆଭେଲେବୁଲ୍ ଥାଏ ଆଉ ବହୁତ ଭଲ ରେସ୍ପନ୍ସ ଆମକୁ ମିଳେ। ଏ ବର୍ଷ ବି ଦେଖୁଛନ୍ତି ଆପଣ, ଭଲ ରେସ୍ପନ୍ସ ଅଛି। 2 ଜାନୁଆରୀ ଯାଏଁ ଚାଲିବ। ଆପଣ ଯେମିତି ହେଲେ ଆପଣଙ୍କୁ ମୁଁ କହିବି, the best attraction is 31st Eve brunch, ଯୋଉଟା ଆମର ଟିପଟ୍ରେ ହବ। ଆଉ the first brunch, 31st Eve dinner and the first brunch, which is happening on the first day of 2025 on 1st January. ସେ ଦିଟା ହେଉଛି ତ
ନିହାତି ବିଭିନ୍ନ ହୋଟେଲଗୁଡ଼ିକ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ନ୍ୟୁ ଇୟର ସେଲିବ୍ରେସନ ପାଇଁ, ଏହା ସହ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କେମିତି ପ୍ରସ୍ତୁତି ରହିଛି ଜିରୋ ନାଇଟ୍ ପାଇଁ, ଜିରୋ ଟଲରେନ୍ସ ନୀତି ଆପଣେଇଛି କମିଶନରେଟ୍ ପୋଲିସ। କଡ଼ା ନଜର ରହିବ ମଦ୍ୟପଙ୍କ ଉପରେ, ଏହା ସହ ରୋଡ ରୋମିଓଙ୍କ ଉପରେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।